ଓଡ଼ିଶା ଆଉ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବର ସନ୍ତକ ହେଉଛି ପଖାଳ। ଓଡ଼ିଆ ସଂସ୍କୃତିର ଏକ ପ୍ରମୁଖ ପରିଚୟ ଆମ ପଖାଳ ଭାତ। ଏହା କେବଳ ଖାଦ୍ୟ ନୁହେଁ, ଏହା ଆମ ପାରମ୍ପରିକ ଜୀବନଶୈଳୀର ଅଂଶ ହୋଇସାରିଛି। ଧନୀ ହେଉ କି ଗରିବ, କୁଡ଼ିଆରୁ ନେଇ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ଏହାର ଚାହିଦା। ଓଡ଼ିଶାର ଛୁଆରୁ ବୁଢ଼ା ସମସ୍ତଙ୍କ ଅତି ଆଦରର ଖାଦ୍ୟ ହେଉଛି ପଖାଳ ଭାତ। ଅନ୍ୟ ଦିନଗୁଡ଼ିକ ଅପେକ୍ଷା ଖରାଦିନରେ ପଖାଳର କଥା ଟିକେ ନିଆରା। ତେବେ ପୂର୍ବରୁ କେବଳ ଗରିବ ଓ ମଧ୍ୟବିତ୍ତଙ୍କ ମୁଖ୍ୟ ଖାଦ୍ୟ ଭାବେ ରହିଥିବା ପଖାଳ ଆଉ କୁଡ଼ିଆରେ ସୀମିତ ହୋଇ ରହିନାହିଁ। ଏବେ ଏହା ପଞ୍ଚତାରକା ହୋଟେଲର ଏସି ରୁମ୍ରେ ବି ଜମାଇ ସାରିଲାଣି ନିଜର ଆଧିପତ୍ୟ। କେବଳ ସେତିକି ନୁହେଁ, ଏବେ ତ ଏହା କେବଳ ରାଜ୍ୟ ଭିତରେ ବି ନୁହେଁ, ରାଜ୍ୟ ବାହାରକୁ ଯାଇ ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ତେବେ ଏହି ପଖାଳ ଖିଆ ଆଉ ଏହାର ମହାନୀୟତାକୁ ମନେ ପକାଇ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳିତ କରାଯାଉଛି। ବିଶ୍ୱ ପଖାଳ ଦିବସ ଆମକୁ ସ୍ମରଣ କରାଏ ଯେ ଆମ ପାରମ୍ପରିକ ଖାଦ୍ୟରେ ରହିଛି ସ୍ୱାସ୍ଥ୍ୟ ଓ ପରିବେଶ ସହ ଏକ ସୁନ୍ଦର ସମନ୍ୱୟ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ତ ଆମେ ସମସ୍ତେ ଜାଣିଛୁ, ଓଡ଼ିଆମାନଙ୍କର ପ୍ରାଣ ଧନ କହୁଛେ, ଆସ ଜୀବନ ଧର ମୋର ପଖାଳ କଂସା, ଏ ଗୀତକୁ ସମସ୍ତେ ଜାଣିଛନ୍ତି। କାହିଁ କେଉଁ ଆବାହମାନ କାଳରୁ ପଖାଳକୁ ସମସ୍ତେ ଭଲ ପାଆନ୍ତି। ଆଉ ଏଇଟା ଗୋଟିଏ ଶସ୍ତା, ସୁନ୍ଦର ଆଉ ମଜବୁତ ଖାଦ୍ୟ। ସମସ୍ତେ ଆଗ ଜଳଖିଆ ଭାବରେ ବି ଖାଉଥିଲେ, କିନ୍ତୁ ବର୍ତ୍ତମାନ କିଛି ରୋଗ ସମସ୍ୟା ହଉ, ସ୍ୱାସ୍ଥ୍ୟ ସମସ୍ୟା ହଉ, କିଛି ନେଇକରି ଆମେ ପଖାଳକୁ ଏଡ଼େଇ ଦେଇଛୁ। କିନ୍ତୁ ବର୍ତ୍ତମାନ ପୁଣି ଡାକ୍ତରମାନେ କହିଲେଣି ଯେ ପଖାଳରେ ଆମର ବହୁତ ପୋଷକ ତତ୍ତ୍ୱ ଅଛି ଆଉ ରୋଗ ପ୍ରତିରୋଧକ ଶକ୍ତି ବି ଅଛି। ତେଣୁ ପଖାଳକୁ ଆମେ ଆପଣେଇବା ଉଚିତ। ଆଉ ଆଜିକାଲି ଗ୍ରୀଷ୍ମ ଋତୁର ପ୍ରାଦୁର୍ଭାବ ଯେଭଳି ଭାବରେ ବଢ଼ି ଚାଲିଛି, ତ ଆମେ ପଖାଳକୁ ନିଶ୍ଚୟ ଆପଣେଇବା ଉଚିତ। ଆଉ ସମସ୍ତେ ମିଶିକିରି ପଖାଳ ଖାଇଲେ ପଖାଳର ସ୍ୱାଦଟା ଆହୁରି ବଢ଼ିଯାଏ। ତେଣୁ ଆମ ବିଦ୍ୟାଳୟରେ ଆଜି ଆମେ ପଖାଳ ଦିବସର ଆୟୋଜନ କରିଛୁ।
ଓଡ଼ିଆମାନଙ୍କର ଜାତୀୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ 12 ମାସ ଯାକ ରାତିରେ ପଖାଳ ହିଁ ଖାଆନ୍ତି। ବିଶେଷ କରି ଓଡ଼ିଶା ପ୍ରଦେଶ ଗ୍ରୀଷ୍ମ ମଣ୍ଡଳୀୟ ଅଞ୍ଚଳରେ ଥିବା କାରଣରୁ ପଖାଳ ଆମର ଭାରି ପ୍ରିୟ। କବି କହୁଛନ୍ତି, ପଖାଳ ନୁହେଁ ସେ ଉତ୍କଳର ସୁଧା, ନାଶଇ ଥରକେ କ୍ଷୁଧା ତୃଷା ବାଧା। ଆମ ସଂସ୍କୃତି, ଆମ ପରମ୍ପରାରେ ଅନ୍ନର ମହିମା ରହିଥିଲେ ସୁଦ୍ଧା ପଖାଳକୁ ଓଡ଼ିଆମାନଙ୍କର ଅଧିକ ଆଗ୍ରହ ଥାଏ। ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନେ ପଖାଳ ବିନା ଘରୁ ପଦାକୁ ବାହାରନ୍ତି ନାହିଁ।
ତେବେ ବାରିପଦା ସହରର ଆଲେକ୍ସା, ନମସ୍ତେ ବାରିପଦା, ଲିଭିଆ ଆଦି ହୋଟେଲଗୁଡ଼ିକରେ ଆଜି ଧୁମଧାମରେ ଏହି ପଖାଳ ଦିବସ ପାଳିତ ହୋଇଯାଇଛି। ପଖାଳ ବେଲା ସହ ବିଭିନ୍ନ ତିଅଣ ଖାଇ ଗ୍ରାହକ ସନ୍ତୁଷ୍ଟ ହେବା ସହ ପଖାଳ ପ୍ରମୋସନ କରୁଥିବା ଯୋଗୁଁ ହୋଟେଲ ମାଲିକମାନେ ମଧ୍ୟ ବେଶ ଆନନ୍ଦ ଅନୁଭବ କରିଛନ୍ତି। ସେପଟେ ବୌଦ୍ଧର ବିଭିନ୍ନ ସ୍ଥାନରେ ମଧ୍ୟ ପଖାଳ ଦିବସ ପାଳିତ ହୋଇଯାଇଛି। ପଖାଳ ଦିବସରେ ବୌଦ୍ଧ ଟାଉନ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପଖାଳ ପରବ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବା ସହିତ ପଖାଳର ମହତ୍ତ୍ୱକୁ ପ୍ରଚାର କରିବା ପାଇଁ ପଖାଳ ସହିତ ବିଭିନ୍ନ ପ୍ରକାର ପଖାଳିଆ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେପଟେ ବୌଦ୍ଧ ନୂଆସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବୌଦ୍ଧର ପ୍ରସିଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିରରେ ଏହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି।
ମାନେ ଆଗରୁ ଏଇଟାକ ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ ଥିଲା ପଖାଳ ଯେଉଁଟାକ। ଏବେ ଆମେ ତାକୁ କେମିତି ବିଶ୍ୱ ଦରବାର ପରିଚିତ କରିବୁ, ସେ ପାଇଁ ଆମେ ଗୋଟେ ହୋଟେଲ ତରଫରୁ ଛୋଟ ପ୍ରୟାସ କରିଛୁ। ଆଉ ତ ବହୁତ ଲୋକ ଆସିକି ଖାଇକି ଖୁସି ହେଇକି ଯାଇଛନ୍ତି।
କ'ଣ କ'ଣ ଆଇଟମ୍ କରିଥିଲେ ଆଜି?
ସାଧାର ହେଇଥିଲା ବାଇଗଣ ଭଜା, ବାଇଗଣ ଆଳୁ ଚୋଖା ଆଉ ବଡ଼ି ଚୁରା, ଟମାଟୋ ଚଟଣି। ଆଉ ଆଇଁଷ ହେଇଥିଲା ମାଛ ଚିଙ୍ଗୁଡ଼ି ପତୁଆ ହେଇଥିଲା, ଭଜା ମାଛ ହେଇଥିଲା, ଛୋଟ ମାଛ ଭଜା ହେଇଥିଲା, ଏଇସବୁ ହେଇଥିଲା ଆଇଟମ୍, ବହୁତ ସାରା ଆଇଟମ୍ ହେଇଥିଲା।
ଆଜି ଯେଉଁ ଏଲେକ୍ସା ହୋଟେଲରେ ପଖାଳ ଦିବସ ହେଇଥିଲା, କେମିତି?
ବହୁତ ସୁନ୍ଦର ପ୍ରିପାରେସନ୍ ହେଇଥିଲା। ତାର ଯେତେ ଗୁଡ଼ାକ ଡିସ୍ ହେଇଥିଲା, ସବୁଗୁଡ଼ାକୁ ବାଛି ହେବନି। ଏବଂ ଏ ଜାଗାରେ ଏମିତି ଗୋଟେ ହୋଟେଲ ଷ୍ଟାଣ୍ଡ କରିବା ଏବଂ ବିଭିନ୍ନ ଆଇଟମ୍ ତିଆରି କରିବା, ଏଇଟା ଏତେ ଛୋଟ କଥା ନୁହେଁ। ତେଣୁ ମୋ ପାଇଁ ତ ମୁଁ ଯେତିକି ଯାହା ଅନୁଭବ କଲି ଖାଇସାରିଲା ପରେ, ଯେତିକି ଯାହା, ବହୁତ ସୁନ୍ଦର ହେଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।